ଓଡିଆ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ହେଲେ ରାଷ୍ଟ୍ରପତି। ତାଙ୍କ ରାଇରଙ୍ଗପୁର ବାସଭବନ ସମ୍ମୁଖରେ ବିଜୟ ଉତ୍ସବ ଓ ମିଷ୍ଟାନ୍ନ ବଣ୍ଟନ। ଦେଶର ସର୍ବୋଚ୍ଚ ପଦ ଅର୍ଥାତ୍ ରାଷ୍ଟ୍ରପତି ଚୟନ ପାଇଁ ମତଦାନ ଅନୁଷ୍ଠିତ ହୋଇ ଶେଷ ହୋଇ ଶେଷରେ ଦେଶବାସୀ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ସହର ରାଇରଙ୍ଗପୁର ମାଟିର ମହିୟସୀ ମହିଳା, ଜଣେ ଓଡ଼ିଆ, ଜଣେ ଆଦିବାସୀ ମହିଳା, ଜଣେ ଉଚ୍ଚଶିକ୍ଷିତା, ଜଣେ ଶିକ୍ଷୟିତ୍ରୀ, ଜଣେ ସମାଜସେବୀ, ଜଣେ ବିଶିଷ୍ଟ ନାରୀନେତ୍ରୀ, ଜଣେ ସଫଳ ରାଜନେତ୍ରୀ, ପୂର୍ବତନ ମନ୍ତ୍ରୀ, ଓଡ଼ିଶା ବିଧାନସଭା ଶ୍ରେଷ୍ଠ ବିଧାୟିକା, ଝାଡ଼ଖଣ୍ଡ ରାଜ୍ୟର ଜଣେ ସଫଳ ରାଜ୍ୟପାଳ, ଜଣେ ସମାଜ ସଂସ୍କାରକ, ଜଣେ ବିଦ୍ୱାନ, ବାଗ୍ମୀ ଓ ଆଧ୍ୟାତ୍ମିକବାଦୀ, ମୟୂରଭଞ୍ଜ ମାଟିର ସୁଯୋଗ୍ୟ କନ୍ୟା, ପ୍ରଥମ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ହେଲେ ଭାରତ ରାଷ୍ଟ୍ରର ପ୍ରଥମ ନାଗରିକ। ବିଜୟ ଲାଭ ପରେ ଶ୍ରୀମତୀ ମୁର୍ମୁଙ୍କ ପୈତୃକ ଗ୍ରାମ ଉପରବେଡ଼ା, ଶ୍ୱଶୁର ଘର ଗାଁ ପାହାଡ଼ପୁର ଓ ରାଇରଙ୍ଗପୁର ସହର ମହୁଲଡିଆ ଉତ୍ସବ ମୁଖର ହୋଇଉଠିଥିଲା। ମୟୂରଭଞ୍ଜ ଆଦିବାସୀ ଝିଅର ବିଜୟ ଉତ୍ସବ ପାଇଁ ପ୍ରସ୍ତୁତ ସଜେଇ ହୋଇଛି ରାଇରଙ୍ଗପୁର। ତା ସହ ବିଭିନ୍ନ ସ୍ଥାନରେ ବଣ୍ଟା ହୋଇଛି ଲଡ଼ୁ। ଦ୍ରୌପଦୀଙ୍କ ରାଇରଙ୍ଗପୁର ସ୍ଥିତ ବାସଭବନ, ଉପରବେଡ଼ା ସ୍ଥିତ ପୈତୃକ ଗାଁ, ପାହାଡ଼ପୁର ସ୍ଥିତ ଶ୍ୱଶୁର ଘର ଗାଁ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ପାଳନ କରାଯାଇଛି। ମୟୂରଭଞ୍ଜ ଆଦିବାସୀ ନୃତ୍ୟ ଗୀତରେ ସାରା ମୟୂରଭଞ୍ଜ ଦୁଲୁକୁଥିଲା। ଆଦିବାସୀ ନୃତ୍ୟ, ବାଣ ଓ ରୋଷଣୀରେ ଦୁଲୁକୁଛି ଶ୍ରୀମତୀ ଦ୍ରୌପଦୀଙ୍କ ମହୁଲଡିଆ ବାସଭବନ ଓ ତାଙ୍କ ପୈତୃକ ଓ ଶାଶୁଘରର ଗାଁ। ଦଳମତ ନିର୍ବିଶେଷରେ ସମସ୍ତେ ଦୁଲମାଦଲ। ରାଇରଙ୍ଗପୁର ସହର ଆଜି ଉଠୁଛି ପଡ଼ୁଛି। ଚାରିଆଡ଼େ ଖୁସିର ମାହୋଲ। ମହୁଲଡିଆ ବାସଭବନରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ସଞ୍ଜୀବ ମହାନ୍ତି, ବାପି ଦାସ, ବିକାଶ ମହାନ୍ତ, ସରୋଜ ମହାନ୍ତ, ବିଜୟଲକ୍ଷ୍ମୀ ମହାନ୍ତି, ବିଜୁଗୋପାଳ ଗୋପ, ଅଶୋକ ମହାନ୍ତ, କମଳାକାନ୍ତ ନାୟକ, ଫାଗୁ ମାରାଣ୍ଡିଙ୍କ ସମେତ ବହୁ ଦଳୀୟ କର୍ମୀ, ସହରର ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ସବରେ ସାମିଲ ହୋଇଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରାରେ ବିଜେପି ଜିଲ୍ଲା କାର୍ଯ୍ୟାଳୟକୁ ଯାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ବିଲବାଡ଼ି କାମ ଦାମ ସବୁ ବେପାର।